2 ଦିନ ତଳେ ବାଲେଶ୍ୱରର ବାହାନଗାଠାରେ ଭୀଷଣ ଟ୍ରେନ୍ ଦୁର୍ଘଟଣାରେ 250ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କ ଦେହାନ୍ତ ହୋଇଥିଲା ଏବଂ 900ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇ ଏବେ ବି ଚିକିତ୍ସାଧୀନ ଅଛନ୍ତି। ମୃତ ଯାତ୍ରୀଙ୍କ ଆତ୍ମାର ସଦ୍ଗତି କାମନା କରି, ଆହତଙ୍କ ପାଇଁ ଆଶୁ ଆରୋଗ୍ୟ କାମନା କରି ପୁରୀ ବିଜେପି ତରଫରୁ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଏକ ଦୀପଦାନ କରାଯିବା ସହିତ ନୀରବ ପ୍ରାର୍ଥନା ମଧ୍ୟ କରାଯାଇଛି। ଏଥିରେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ମହୋଦୟ, ବିଜେପିର ଯୁବନେତ୍ରୀ ଭଉଣୀ ଉପାସନା ମହାପାତ୍ରଙ୍କ ସହିତ ଜିଲ୍ଲା, ରାଜ୍ୟ ଏବଂ ମଣ୍ଡଳର ସମସ୍ତ ନେତୃମଣ୍ଡଳୀ ଯୋଗ ଦେଇଥିଲେ।
ଗତ 2 ଦିନ ତଳେ ବାଲେଶ୍ୱରର ବାହାନଗାଠାରେ ଯେଉଁଭଳି ଭାବରେ ରେଲ ହାଦସା ଘଟିଲା, ସାରା ଦେଶ ଚକିତ ହୋଇଗଲା, ଭାରତ ଦେଶ ସ୍ତବ୍ଧ ହୋଇଗଲେ, ପ୍ରଧାନମନ୍ତ୍ରୀ ବିଚଳିତ ହୋଇଗଲେ, ଘଟଣାସ୍ଥଳକୁ ଦୌଡ଼ି ଆସିଲେ, ରେଳ ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସମସ୍ତେ ଘଟଣାସ୍ଥଳକୁ ଦୌଡ଼ିଗଲେ। ଏତେ ବଡ଼ ଘଟଣା କେବେ ବି ହେଇନଥିଲା ଆମ ଓଡ଼ିଶା ରାଜ୍ୟରେ। ଆଉ ସମସ୍ତଙ୍କ ମନ ପୁରା ସ୍ତବ୍ଧ ହେଇଗଲା। ଏବେ ବି ସେ ଦୁଃଖ ମନକୁ ଯାଉନି। ଯିଏ ବି ସେ ଘଟଣା ଦେଖୁଛି ଟିଭି ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ, ସମସ୍ତେ ହତବାକ ହେଇଯାଇଛନ୍ତି, ସାଇଲେଣ୍ଟ ହେଇଯାଇଛନ୍ତି, ଏମିତି ହେଲା କେମିତି? କିନ୍ତୁ ବିଧିର ବିଧାନ ତାହା ହିଁ ସତ୍ୟ ହେବ, ଯାହା ଘଟିବାକୁ ଥିବ ଘଟିବ। ତ ଏକୁ କେମିତି ଆମେ ସଫଳତାର ସହ ମୁକାବିଲା କରିବା? ଏଠି ବିପଦରୁ ଆମକୁ ରକ୍ଷା କରିବ ସ୍ୱୟଂ ଜଗନ୍ନାଥ, ସ୍ୱୟଂ ନାରାୟଣ, ସ୍ୱୟଂ ବିଶ୍ୱବିଧାତା ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଜି ଆମେ ଶରଧାବାଲିରେ ଆମ ଭାରତୀୟ ଜନତା ପାର୍ଟି ତରଫରୁ ଗୋଟେ ଦୀପଦାନ କଲୁ, ସମୂହ ଦୀପଦାନ କଲୁ ଏବଂ ଯେଉଁମାନେ ଆମକୁ ଛାଡ଼ି ଚାଲି ଯାଇଛନ୍ତି ତାଙ୍କ ଆତ୍ମାର କେମିତି ସଦ୍ଗତି ହେଉ, ତାଙ୍କ ପରିବାରକୁ ମହାପ୍ରଭୁ କେମିତି ବଳ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, ସାହସ ଦିଅନ୍ତୁ, ଏଇ ବିପଦରେ ସେମାନେ କେମିତି ମୁକାବିଲା କରିବେ। ବହୁତ ବଡ଼ ଦୁଃଖ ତାଙ୍କ ପରିବାରକୁ ପଡ଼ିଯାଇଛି, କେମିତି ତାକୁ ମୁକାବିଲା କରିବେ ପ୍ରଭୁ ହିଁ ଛଡ଼ା ଆଉ କେହି ରକ୍ଷା କରିପାରିବେ। ସରକାର ତାଙ୍କ କର୍ତ୍ତବ୍ୟ କରିବେ, ଭାରତ ସରକାର, ରାଜ୍ୟ ସରକାର ସମସ୍ତେ ଲାଗିଗଲେଣି, ବିଶେଷ କରି ରେଳ ବିଭାଗ ସମସ୍ତେ ତତ୍ପର ହେଇଗଲେଣି। ଯେଉଁମାନେ ଇଞ୍ଜର୍ଡ ହେଇଯାଇଛନ୍ତି ସେମାନେ କେମିତି ପୁଣି ଶୀଘ୍ର ଶୀଘ୍ର ସୁସ୍ଥ ହେବେ, ଏ ଭଗବାନଙ୍କୁ ଛଡ଼ା ଆକୁ କେହି ଏ ବିପଦରେ ରକ୍ଷା କରିପାରିବେ ନାହିଁ। ମାନବ କ'ଣ ତାଙ୍କ ଆଗରେ ଏସବୁ ଦୈବିକ ଦୁର୍ଘଟଣା, ଇଏ ଏକୁ କେହି ରୋକିପାରିବେନି। ଆମେ ଭଗବାନଙ୍କୁ ଆଜି ଜଗନ୍ନାଥ ଧାମରେ ଡାକିଛୁ, ପ୍ରାର୍ଥନା କରୁଛୁ। ସମୂହ ଶହ ଶହ ସଂଖ୍ୟାରେ ଜନତା ଏଠି ଆମକୁ ଯୋଗ ଦେଇଛନ୍ତି। ତାଙ୍କର ପରିବାରକୁ କେମିତି ସାହସ ଦିଅନ୍ତୁ, ଏଇ ବିପଦରେ ପ୍ରଭୁ ତାଙ୍କ ପାଖରେ ଠିଆ ହେଇଯାଆନ୍ତୁ, ଏଇ ବିପଦ ଟଳିଯାଉ। ଆମେ ଭଗବାନଙ୍କୁ ଡାକିଛୁ, ଏମିତି ଘଟଣା କେବେ ବି ନ ଘଟୁ, କେବେ ବି ନ ଘଟୁ, କେଉଁଠି ବି ନ ଘଟୁ। ତ୍ରୁଟି ଅଛି, ଯାହା ଅଛି ତାର ସଂଶୋଧନ ହଉ, ଏଇ ଘଟଣା କେବେ ବି ନ ଘଟୁ, କେଉଁଠି ନ ଘଟୁ। ପ୍ରଭୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଯିଏ ଆମକୁ ଛାଡ଼ି ଯାଇଛନ୍ତି ତାଙ୍କର ଆତ୍ମାର ସଦ୍ଗତି ହଉ, ଆଉ ଯେଉଁମାନେ ମେଡ଼ିକାଲରେ ଚିକିତ୍ସାଧୀନ ଅଛନ୍ତି ସେମାନେ ଶୀଘ୍ର ସୁସ୍ଥ ହୁଅନ୍ତୁ, ଏତିକି ପ୍ରାର୍ଥନା ଆଜି।
ଏଇଟା ଗୋଟେ ବହୁତ ବଡ଼ ଦୁଃଖଦ ଘଟଣା ଘଟିଯାଇଛି। ବାଲେଶ୍ୱରରେ ଯେଉଁ ରେଳ ଦୁର୍ଘଟଣା ହେଇଛି, ଯେଉଁଥିରେ ସହସ୍ର ଲୋକମାନେ ତାଙ୍କ ପ୍ରାଣ ହରାଇଛନ୍ତି ଏବଂ ବହୁତ ଲୋକ କ୍ଷତିଗ୍ରସ୍ତ ଅଛନ୍ତି ଏବଂ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଆଜି ଆମେ ଦେଖିବାକୁ ପାଉଛୁ ଯେ ବାଲେଶ୍ୱରରେ ବହୁତ ଯୁବକ ବନ୍ଧୁମାନେ ଏବଂ ମା ମାନେ ରୋଗୀଙ୍କ ସେବାରେ ଲାଗିଯାଇଛନ୍ତି, ବ୍ଲଡ୍ ଡୋନେସନ୍ କରିବା ପାଇଁ ଲାଇନ୍ ଲଗେଇକି ଅଛନ୍ତି। ହ୍ୟୁମାନିଟିରେ ଲୋକମାନଙ୍କର ବିଶ୍ୱାସ ଦୃଢ଼ କରୁଛନ୍ତି ବାଲେଶ୍ୱରବାସୀ ଏବଂ ଓଡ଼ିଶାବାସୀ। କଟକରେ ମଧ୍ୟ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଘଟଣାସ୍ଥଳକୁ ପହଞ୍ଚିଛନ୍ତି ଏବଂ ଆମ ଦଳର ନେତୃତ୍ୱ, ଦଳ ମଧ୍ୟ ନିର୍ବିଶେଷରେ ସମସ୍ତ ବରିଷ୍ଠ ଏବଂ କନିଷ୍ଠ ନେତୃତ୍ୱ ରୋଗୀଙ୍କ ପାଖକୁ ପହଞ୍ଚୁଛନ୍ତି, ଘଟଣାସ୍ଥଳକୁ ପହଞ୍ଚୁଛନ୍ତି। ଆଉ ଆଜି ଜଗନ୍ନାଥ ଧାମ ପୁରୀରେ ପବିତ୍ର ସ୍ନାନ ପୂର୍ଣ୍ଣିମା ଦିନ ଆମମାନେ ଯେଉଁମାନେ ତାଙ୍କ ପ୍ରାଣ ହରାଇଛନ୍ତି ସେମାନଙ୍କ ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରୁଛୁ ଏବଂ ଯେଉଁମାନେ ଏବେ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି ସେମାନଙ୍କ ଆଶୁ ଆରୋଗ୍ୟ କାମନା କରୁଛୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।